ଅଭିଷେକ ବୁଲେଟିନ୍ ଆରମ୍ଭ କରିବା ବଡ଼ ପାଣିପାଗ ଅପଡେଟ୍ରୁ। ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ରାଜ୍ୟରେ ହେବ ପ୍ରବଳ ବର୍ଷା। ଏହାର ପ୍ରଭାବରେ ଆଜିଠୁ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ। ଆସନ୍ତା 27 ତାରିଖ ଯାଏଁ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 25 ତାରିଖରେ କେନ୍ଦୁଝର ଓ ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସମ୍ଭାବନା ରହିଛି। ଅତି ପ୍ରବଳ ବର୍ଷା ନେଇ ଏ ଦୁଇ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ 300 ମିଲିମିଟରରୁ ଅଧିକ ବର୍ଷା ହୋଇପାରେ ବୋଲି ଅନୁମାନ କରାଯାଉଛି। ସେହିପରି କୋରାପୁଟ, ମାଲକାନଗିରି ସମେତ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଲଗାଣ ବର୍ଷା ଯୋଗୁଁ ବ୍ରାହ୍ମଣୀ ଓ ବୈତରଣୀରେ ଜଳସ୍ତର ବୃଦ୍ଧି ପାଇବା ନେଇ ଅନୁମାନ କରିଛି ପାଣିପାଗ ବିଭାଗ। ଆଗାମୀ 24 ଘଣ୍ଟା ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର, 4 ଦିନ ପ୍ରବଳ ବର୍ଷା ହୋଇପାରେ। କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି ଅତି ପ୍ରବଳ ବର୍ଷା ନେଇ ଯେଉଁ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି ଅରେଞ୍ଜ ଆଲର୍ଟ ଦିଆଯାଇଛି। ଯେଉଁଭଳି ଭାବରେ ଆମେ କହିବା ରେଡ୍ ଆଲର୍ଟ ଏବଂ ଅରେଞ୍ଜ ଆଲର୍ଟ ରହିଛି, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଆଦି ଜିଲ୍ଲାକୁ ୟେଲୋ ଆଲର୍ଟ ରହିଛି। 4 ଦିନ ପ୍ରବଳ ବର୍ଷା। ଦର୍ଶକ ବନ୍ଧୁ, ଓଡ଼ିଶା ସାରାରେ ବର୍ଷା ହେବା ପାଇଁ ଯାଉଛି। ଆସନ୍ତା 25 ତାରିଖରେ ସାରା ରାଜ୍ୟରେ ଭଲ ବର୍ଷା ହେବ। ପ୍ରବଳରୁ ଅତି ପ୍ରବଳ କିଛି ଜାଗାରେ ଏବଂ ଅନେକ ଜାଗାରେ ଭଲ ବର୍ଷା ହେବା ପାଇଁ ଯାଉଛି। 25ରେ କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ 300 ମିଲିମିଟର ବର୍ଷା ହୋଇପାରେ। ଏହା ବଡ଼ ଖବର ଦର୍ଶକ ବନ୍ଧୁ। 25 ତାରିଖ ଯାଏଁ କେଉଁଝର, ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯାଇଛି। କେଉଁଝର, ମୟୂରଭଞ୍ଜକୁ ରେଡ୍ ଆଲର୍ଟ 4 ଦିନ ପାଇଁ। ଉତ୍ତର ପଶ୍ଚିମ ଜିଲ୍ଲାରେ 200 ମିଲିମିଟର ଅଧିକ ବର୍ଷା ହୋଇପାରେ। 4 ଦିନ ପ୍ରବଳ ବର୍ଷା ରହିଛି ଦର୍ଶକ ବନ୍ଧୁ। ଆସନ୍ତା 27 ଯାଏଁ ଆଗାମୀ 24 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର ଏବଂ 4 ଦିନ ପ୍ରବଳ ବର୍ଷା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି।
ଉତ୍ତର ଓଡି଼ଶାର କେନ୍ଦୁଝର, ମୟୂରଭଞ୍ଜକୁ ବାଦ ଦେଲେ ଅନ୍ୟ ସବୁଠି ହାଲୁକା ବର୍ଷା ହେବ। ସେହିଭଳି।